ନମସ୍କାର, ମୁଁ ରଘୁନାଥ ଭୋଇ, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ସାନସୁଡା ତରଫରୁ ଶାରଦୀୟ ଦୁର୍ଗା ପୂଜା ଓ ମା ମାଣିକେଶ୍ୱରୀ ଛତର ଯାତ୍ରା ଉପଲକ୍ଷେ ମୁଁ କଳାହାଣ୍ଡିବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାନଗୁଡ଼ା ଗ୍ରାମର ବୃନ୍ଦାବତୀ ଭୋଇ, ବୟସ 50 ବର୍ଷ। ଆଜକୁ 5 ବର୍ଷ ତଳେ ତାଙ୍କର ସ୍ୱାମୀ ରବି ଭୋଇ 53 ବର୍ଷ ବୟସରେ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ସେ ଜଣେ ଗରିବ ନିରୀହ ଲୁହୁରା ପରିବାର ଲୋକ। ନା ଅଛି ତାଙ୍କ ପାଖରେ ଜମି ଅବା ରୋଜଗାର କରିବା ଲୋକ। ଯିଏ କୁଟୁମ୍ବ ଚଳାଉଥିଲେ, ସେ ତ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ମୁଁ ଆଉ କାହା ପାଖରେ, କାହା ଭରସାରେ ଚଳିବି, ଏହା ଭାବି ଶେଷରେ ନିଜର ଭରଣ ପୋଷଣ କରିବା ପାଇଁ ବାଧ୍ୟ ହୋଇ ଦାଦନ ଖଟିବାକୁ ହାଇଦ୍ରାବାଦକୁ ଯାଇ କୌଣସି ଏକ କୋଇଲା କମ୍ପାନୀରେ କାମ କରିଥିଲେ ଓ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ବର୍ତ୍ତମାନ କରୋନା ରୋଗ ପାଇଁ ଲକଡାଉନ୍ ହେବା ଦ୍ୱାରା ସେ ଗାଁକୁ ଫେରି ଆସିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ହଜାର ହଜାର ସଂଖ୍ୟାରେ ଥିବା ଯୋଜନା ମଧ୍ୟ ଜଣେ ପ୍ରକୃତ ହିତାଧିକାରୀଙ୍କ ସରକାରଙ୍କ ମୌଳିକ ଅଧିକାରରୁ ବହୁ ଦୂରରେ। ତାଙ୍କୁ ସରକାରଙ୍କ ସବୁ ଯୋଜନା ସାତ ସପନ। ସ୍ୱାମୀ ମୃତ୍ୟୁର ଶବ ସତ୍କାର ପାଇଁ ନା ପାଇଲେ ହରିଶ ଯୋଜନା ରଳାବ କିମ୍ବା ପରିବାର ମଙ୍ଗଳ ଯୋଜନାର 20,000 ଟଙ୍କା। ଏବେ ବିଧବା ଭତ୍ତା ପାଇଁ ପ୍ରଶାସନ ଆଗରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା। ଜଣେ ଗରିବ ଖଟିଖିଆ ମହିଳା ମିଡ଼ିଆ ଦ୍ୱାରା ସରକାର ଓ ପ୍ରଶାସନକୁ ଗୁହାରି କରିଛନ୍ତି।
ନା ବୃନ୍ଦାବତୀ ଭୋଇ।
ଗାଁ?
ଗାଁ ସାଂସୁଡା। ଆମର ପଞ୍ଚାୟତ ହଉଛେ ଗୁଛାଡେଙ୍ଗା, ଆମର ବ୍ଲକ ହଉଛେ ରାମପୁର।
ତୁମେ କାଁ ଥିଲା କି ଆମକେ ଡକାଲ?
ମୁଁ ଭତ୍ତା ପଇସା କିଛି ପାଇବାର୍ ନି। ମୁଇଁ ଗରିବ ଲୋକ ବୁଆ। ଦେଖ, ମୁଇଁ ଭୁଟି ଦୁଃଖ କରି କରି ଖାଉଛେଁ। ମୋର୍ ଘର ଦୁଆର ଦେଖ, ଚାରିଆଡ଼େ କେନ୍ତା ଦିଶୁଛେ। ମୋର୍ ଘର ନି ଦୁଆର ନି କିଛି ନାଇଁନ। ମୋର୍ ଛୁଆ ପୁତା ଗୁର୍ଦେଟେ ହେଇଗଲେ, ମୋର୍ ନାତି ନାତେନ୍। କାଁ କର୍ମି, ମୁଇଁ ଯାଇକରି ମୁଇଁ ଏମାନଙ୍କୁ ପୋଷୁଛେଁ।
ତମର ସ୍ୱାମୀ ନାଇଁ ନ?
ନାଇଁ ନ, 4 ବରଷ ହେଲା ଖରାପ ହେଇଗଲେ ବୁଆ।
ହରିଶ୍ଚନ୍ଦ୍ର ଯୋଜନାରେ ଯେନ୍ ପଞ୍ଚାୟତରେ 2000 ଟଙ୍କା ଯେନ୍ ମରିଗଲେ ଯେନ୍ ଦଉଛ, ସେଟା ବି ପାଇଲ?
ସେଟା ନି ପାଇବାର୍ ବୁଆ, ନି ଦେଇ।
ଚାଉଳ ପାଉଛ?
ଚାଉଳ ପାଉଛୁ ନା ଖାଲି।
ଘର ଦ୍ୱାର?
ଘର ଦ୍ୱାର ନାହିଁ।
ଏକା ରହୁଛ ସବୁ?
ହଁ, ଏଇନା ରହୁଛୁ। ଏଇଟା ଦେଖୁଛ, ଏଇନି ଫଟା କୁଡ଼ିଆ ଦେଖ।
ଯେ ତମେ ସରକାରକେ କାଣା କହିବାକେ ଚାହୁଁଛ? କାଣା ଗୁହାରି କରୁଛ ସରକାର ଆଗରେ?
ଆମକୁ ଘର ଘୁରା ଗୋଟେ ମିଲବା, ଆରୁ କେନ୍ତା କରି ଏଇଟା ଚଲମୁ। ଆମର ଫେର୍ ଗୁଟେ ନ କାର୍ଡ଼, ଗୁଟେ କାର୍ଡ଼ କଟିଗଲା।
ତମେ କେତେ ପରିବାର ରହୁଛ?
ଆମେ 8 ମେ ପିଲା ହଉଛୁଁ ବୁଆ।
ଗୋଟେ ନ କାର୍ଡ଼ ଅଛି?
ହଁ, ଗୁଟେ ନ କାର୍ଡ଼।
କେତେ ଚାଉଳ ପାଉଛ କେତେ?
35 କେଜି ନ ପାଏସୁଁ।
ଆର୍ ସରକାର କାଣା କହିବାକେ ଚାହୁଁଛ ତମେ? ବୋଲ ସରକାର ତମେ କହିଲ ବୋଲ ନା ବିଧବା ଭତ୍ତା ବି ପାଇନ।
ବିଧବା ଭତ୍ତା ବି ପାଇବାର୍ ନେଇ, କିଛି ନେଇ। ଗନି ମୁଇଁ ରାମପୁର ଗନି, ଗରିବ ଲୋକ, ପଇସା ପତର ଅଛି ଯେ ଭାବନି ପାନ୍ନା ଯିମି, ଯାଇନି ପାରନି। ମୁଇଁ ନି ଯାଇନ। ଆର ଦିନ ବିଡୁ ମତେ ବୋଇଲେ ପଇସା ଖଞ୍ଜିକିରି ଆସ ବୋଇଲେ, ମୁଇଁ ନି ଖଞ୍ଜି, କେନ ପାଇମି ଯେ ଯିମି ବଇନି, ଆର୍ ନି ଯାଇ ପାରନି ନ, ରହିଯାଇଛି।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।